ପୂଜା ଭସାଣୀରେ ବାଜିବ ନାହିଁ ଡିଜେ। ବାଲେଶ୍ୱରରେ 20 ଡିଜେ ଗାଡ଼ି ସିଜ୍ କଲା ପୋଲିସ। କଟକ, ଭୁବନେଶ୍ୱର ପରେ ବାଲେଶ୍ୱରରେ ଡିଜେ ବନ୍ଦ। ଅନୁଗୁଳ, ଢେଙ୍କାନାଳରେ କେବେ ହେବ ବନ୍ଦ? ସାରା ଓଡ଼ିଶାରେ କେବେ ବନ୍ଦ ହେବ ଡିଜେ ସାଉଣ୍ଡ? ବିକଟାଳ ଶବ୍ଦରେ ଡିଜେ ବଜାଇ ଲୋକଙ୍କ ଛାତି ଥରାଇ ଦେଉଥିଲା ଡିଜେ, ଯାହାକୁ ନେଇ ସହରଠୁ ନେଇ ଗାଁ ଲୋକେ ହେଉଥିଲେ ଅତିଷ୍ଠ। ଡିଜେ ଆସିଲେ ଘର କବାଟ କିଳି ରହୁଥିଲେ ଘରେ, ଯାହାକୁ ନେଇ ଏବେ ପ୍ରଶାସନ ଆକ୍ସନ ମୁଡକୁ ଆସି ସିଜ୍ କରିଛି 20ଟି ଡିଜେ ଗାଡ଼ି। ଭୁବନେଶ୍ୱର, କଟକରେ ଡିଜେ ସାଉଣ୍ଡ ବନ୍ଦ ହେବା ପରେ ଏବେ ବାଲେଶ୍ୱରରେ ଡିଜେ ସାଉଣ୍ଡ ବନ୍ଦ କରାଯାଇଛି। ହଁ ଆଜ୍ଞା, ବିକଟାଳ ଡିଜେ ଶବ୍ଦରେ ଥରହର ସହରବାସୀ। ଆବଶ୍ୟକତାଠାରୁ ଅଧିକ ଶବ୍ଦ ବ୍ୟବହାର ସହ ବଡ଼ ବଡ଼ ସାଉଣ୍ଡ ବକ୍ସ ସାଙ୍ଗକୁ ଝିଲମିଲ ଲାଇଟ୍ରେ ମତୁଆଲା ସହରୀ ଯୁବକ। ହେଲେ ଏହାର ପରିମାଣ ଭୋଗ କରୁଛନ୍ତି ବୟସ୍କ, ଶିଶୁ ଓ ହୃଦରୋଗୀ। ଏହା ସହ ଜନଗହଳିପୂର୍ଣ୍ଣ ସହର ତଥା ଗଳିକନ୍ଦିକୁ କାହାରି ଖାତିର ନାହିଁ। ଗୋଟିଏ ପରେ ଗୋଟିଏ ମେଢ଼ ଧାଡ଼ି ଧାଡ଼ି ହୋଇ ରାସ୍ତା ଉପରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇଥିବା ବେଳେ ବଡ଼ ବଡ଼ ଡିଜେ ଗାଡ଼ି ଲୋକଙ୍କ ଛାତି ଥରାଇ ଦେଉଛି। ତେବେ ବାଲେଶ୍ୱର ସହରରେ ଗଣେଶ ଭସାଣି ବେଳେ ବିକଟାଳ ଡିଜେ ଶବ୍ଦ ଏତେ ମାତ୍ରାରେ ଲୋକଙ୍କୁ ଅତିଷ୍ଠ କରୁଥିଲା ଯେ ପାଖରେ ଛିଡ଼ା ହେଲେ ଛାତି ଥରାଇ ଦେଉଥିଲା। ଆଇନ ଅନୁସାରେ 65 ଡେସିବେଲ ସାଉଣ୍ଡ ସହ ସୀମିତ ସାଉଣ୍ଡ ବକ୍ସରେ ଭସାଣି, ଆଇନ ଶୃଙ୍ଖଳା ନଷ୍ଟ ନ କରିବା ଓ ବିଦ୍ୟୁତ୍ ବିଭାଗ ସମେତ ସମସ୍ତ ପ୍ରଶାସନିକ ବିଭାଗକୁ ଦାୟିତ୍ୱ ବଣ୍ଟନ କରାଯାଏ। କିନ୍ତୁ ଚଳିତ ବର୍ଷ ଗଣେଶ ପୂଜା ଭସାଣି ବେଳେ ଏକ ବିରାଟ ବିଭ୍ରାଟ ଦେଖିବାକୁ ମିଳିଥିଲା। ଡିଜେ ସାଉଣ୍ଡରେ କାହାର ଘର ଝରକା ଭାଙ୍ଗିଛି ତ ବଡ଼ ବଡ଼ ସାଉଣ୍ଡ ବକ୍ସ ସାଙ୍ଗକୁ ବିକଟାଳ ଶବ୍ଦରେ କାହାର ଚେତା ବୁଡ଼ାଇ ଦେଇଛି। ନା ମେଡିକାଲ, ନା ସ୍କୁଲ, ଶିକ୍ଷାନୁଷ୍ଠାନ, ନା ସାଇଲେଣ୍ଟ ଜୋନ୍, ସବୁଠି ଅସୁବିଧା ଡିଜେ ସାଉଣ୍ଡକୁ ନେଇ। ଏହାକୁ ନେଇ ଲୋକେ ଘୋର ବିରୋଧ କରିବା ପରେ ଅଧିକାରୀମାନେ କହିଛନ୍ତି ଯେ ଶୁକ୍ରବାର ବିସର୍ଜନ ଶୋଭାଯାତ୍ରା ସମୟରେ ଗାଡ଼ିଗୁଡ଼ିକ ଅତ୍ୟନ୍ତ ଉଚ୍ଚ ସ୍ୱରରେ ସଙ୍ଗୀତ ବଜାଉଥିବା ନେଇ ଜଣାପଡ଼ିବା ପରେ ଜିଲ୍ଲା ପ୍ରଶାସନ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପୋଲିସ ଡିଜେ ଗାଡ଼ି ଶୋଭାଯାତ୍ରା ସମୟରେ ଚଢ଼ାଉ କରିଥିଲା। ଶବ୍ଦ ସ୍ତରକୁ କମ୍ ରଖିବା ପାଇଁ ପ୍ରଶାସନ ଏବଂ ଶାନ୍ତି କମିଟି ପକ୍ଷରୁ ପୂର୍ବରୁ ଚେତାବନୀ ଦିଆଯାଇଥିଲା। ତଥାପି ଡିଜେ ଗାଡ଼ିଗୁଡ଼ିକରେ ଉଚ୍ଚ ଡେସିବେଲରେ ସଙ୍ଗୀତ ବଜାଉଥିବାର ଜଣାପଡ଼ିଥିଲା। ପୋଲିସ ବାଲେଶ୍ୱର ସହରରେ ଅନ୍ୟାନ୍ୟ ଅଞ୍ଚଳରୁ ମଧ୍ୟ ଅନେକ ଡିଜେ ଗାଡ଼ି ଜବତ କରିଛି। ତେବେ ଅନୁଗୁଳ, ଢେଙ୍କାନାଳରେ ମାଳମାଳ ଡିଜେ ଗାଡ଼ି ଥିବାବେଳେ କେବେ ଏହି ଜିଲ୍ଲାର ପ୍ରଶାସନ ନିଦରୁ ଉଠିବ, ତାହା ଦେଖିବାକୁ ବାକି ରହିଲା। Bureau report, Odia express.